ଦେବଗଣ, ଆଜିର ଯୋଉ ଅଶୁଭ ଲକ୍ଷଣ ଆମକୁ ବିଚଳିତ କରିଛି, ଏଇସବୁ କାହିଁକି? ଏଇସବୁ ବିଷୟ ନେଇ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି, ଆପଣ ତ ସର୍ବଜ୍ଞ ପୁରୁଷ, କହିପାରିବେ କି ଗୁରୁଦେବ, ଏସବୁ କାହିଁକି?
ଇନ୍ଦ୍ରଦେବ, ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଦେବତାମାନଙ୍କ ଉପରେ ଘୋର ବିପଦ ଆସିଯାଇଛି। ସାବଧାନ ହେବାକୁ ପଡ଼ିବ ଇନ୍ଦ୍ରଦେବ, ସାବଧାନ।
ଆଚ୍ଛା ଗୁରୁଦେବ, ତାହେଲେ କୁହନ୍ତୁ, ଦେବତାଙ୍କ ଉପରେ ପଡ଼ି କେବେ ବିପଦ କୁହନ୍ତୁ, ଶୁଣିବା ଗୁରୁଦେବ।
କହିବି, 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 ଶୁଣ, କହିବି, ଶୁଣ।
ଆଚ୍ଛା ଗୁରୁଦେବ, କୁହନ୍ତୁ।
କହିବି, କହିବି, ଶୁଣେ।
ଶୁଣି ଯାହ ଦେବରାଜ।
କଥା ଗୁରୁଦେବ, ଶୀଘ୍ର କୁହନ୍ତୁ।
କହୁଛି କଥା, ଶୁଣି ଯାହ ଦେବରାଜ।
ଆଚ୍ଛା, କୁହନ୍ତୁ।
କହୁଛି କଥା, ଶୁଣି ଯାହ ଦେବରାଜ।
ତାପରେ କଣ ହେଲା ଗୁରୁଦେବ?
ଶୁଣିଲେ ମନେ ତୁମର, ଶୁଣିଲେ ମନେ ତୁମର ଲାଗିବ ଚିନ୍ତା।
ଆଚ୍ଛା, କୁହନ୍ତୁ।
ଶୁଣି ଯାହ ଦେବରାଜ, କହୁଛି କଥା, ଶୁଣି ଯାହ ଦେବରାଜ।
ତାପରେ କଣ ହେଲା ଗୁରୁଦେବ?
ବ୍ରହ୍ମା ସେ ବିଶ୍ୱକର୍ମା ଋଷି ମର୍ତ୍ତ୍ୟପୁରେ ଜନ୍ମ କରିଛି।
ଧନ୍ୟବାଦ ଗୁରୁଦେବ।
ଅସୁରୀ ଝିଅକୁ ରଖି ପୁତ୍ର ଏକ ଜନ୍ମ କରିଛି।
ଆଚ୍ଛା ଗୁରୁଦେବ।
ଅସୁରୀ ଝିଅକୁ ରଖି ପୁତ୍ର ଏକ ଜନ୍ମ କରିଛି। ଦଶ ମୁଣ୍ଡ ଗୋଟାଏ ଶିର।
କହିଲେ ଦଶ ମୁଣ୍ଡ ଗୋଟାଏ ଶିର ପ୍ରଭୁ।
ଦଶ ମୁଣ୍ଡ ଗୋଟାଏ ଶିର, ପାଦ ଦୁହିଟା। ଶୁଣି ଯା ଦେବରାଜ, କହୁଛି କଥା, ଶୁଣି ଯା ଦେବରାଜ।
ଗୁରୁଦେବ, ତାହେଲେ ସେଇ ଦୁଷ୍ଟ କିଛି ଦିନ ପରେ ସ୍ୱର୍ଗ ଆସନ ଅଧିକାର କରିପାରେ ଗୁରୁଦେବ।
ଇନ୍ଦ୍ରଦେବ, ଖାଲି ସେତିକି ନୁହେଁ, ଆଉ ଦୁଇ ଭାଇ ଗୋଟାଏ ଭଉଣୀ ଜନ୍ମ କରି ଦୈତ୍ୟ କୁଳକୁ ମାନ ଉଡ଼େଇବେ। ସମସ୍ତ ଦେବଗଣ ମାନଙ୍କୁ ପାଦ କଟାଇବେ ଗୁରୁଦେବ, ପାଦ କଟାଇବେ।
ଗୁରୁଦେବ, ତାହେଲେ ସେଇ କଳଙ୍କରୁ ବଞ୍ଚିବା ପାଇଁ ଲକ୍ଷ୍ମୀକାନ୍ତକୁ ପଚାରି ବୁଝ ଗୁରୁଦେବ। ଆରେ ଚାଲ।
ପଚାରି ବୁଝିବା, ଚାଲ ଯିବା।
ଚାଲନ୍ତୁ ଦେବଗଣ, ଆରେ ଶୀଘ୍ର ଚାଲ।